ଭାରତୀୟ ଯୋଗ ସଂସ୍ଥାନର ଢ଼େଙ୍କାନାଳ ୟୋଗ ଜିଲ୍ଲାରେ ଅସ୍ଥିରୋଗ ନିରାକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ ୬ଟା ଠାରୁ ଆରମ୍ଭ କରି ଦିନ ୧୨ଟା ଯାଏ ୧ ଦିନିକିଆ ଶିବିର କରାଯାଇଥିଲା। କୋରିଆ ଯୋଗ କେନ୍ଦ୍ରଠାରେ ବହୁ ଅଧିକାରୀ, ସାଧକ ସାଧିକା ଉପସ୍ଥିତ ହୋଇଥିଲେ। ଭାରତୀୟ ୟୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ପ୍ରଧାନ ଶ୍ରୀ ସୁରେଶ କୁମାର ମହାପାତ୍ରଜୀ ସଭାପତିତ୍ୱ କରାଇଥିଲେ। ତା ସହିତ ଯୋଗ ଦ୍ୱାରା ଅସ୍ଥି ରୋଗ ପାଇଁ ଯୋଗାଭ୍ୟାସ ତଥା ଦୈନିକ ଦିନଚର୍ଯ୍ୟା ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଆଇପିଏଲ୍ର ପ୍ରୋଜେକ୍ଟ ହେଡ୍ ଶ୍ରୀ ଦୁର୍ଗା ପ୍ରସାଦ ଦ୍ୱିବେଦୀ, ସମ୍ମାନିତ ଅତିଥି ଗଣେଶ୍ୱର ପ୍ରଧାନ, ଏମ୍ ରାମାୟା ରେଡ୍ଡି ଓ ରଘୁନାଥ ରେଡ୍ଡି ଯୋଗ ଲାଭ କହିଥିଲେ। ଜିଲ୍ଲା ପ୍ରଧାନ ସୁଶୀଲ କୁମାର ପଣ୍ଡାଜୀ, ଉପପ୍ରଧାନ ରଘୁନାଥ ତ୍ରିପାଠୀଜୀ ମଞ୍ଚାସୀନ ଥିଲେ। ସମସ୍ତ ଆସନ ପ୍ରାଣାୟାମ କରାଇଥିଲେ। ଡକ୍ଟର ଏନ୍ସି ରାଉତ ପରିଚାଳନା କରିଥିଲେ। ଶେଷରେ କ୍ଷେତ୍ର ପ୍ରଧାନ ଧର୍ମାନନ୍ଦ ପୃଷ୍ଟିଜୀ ଧନ୍ୟବାଦ ଅର୍ପଣ କରି ଶିବିର ସଙ୍ଗ କରାଇଥିଲେ।
ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ମୁଖ୍ୟ। ଆଜି ଆମେ ଢ଼େଙ୍କାନାଳ କୋରିଆନ ଛକ ନିକଟରେ ଥିବା ଭାରତୀୟ ଯୋଗ ସଂସ୍ଥାନର ନିଃଶୁଳ୍କ ଯୋଗ ସାଧନା କେନ୍ଦ୍ରରେ ଏକ ଅସ୍ଥିରୋଗ ନିବାରଣ ଶିବିର ଆୟୋଜନ କରିଛୁ। ପ୍ରାୟ ଶତାଧିକ ସାଧକ ସାଧିକା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଇଣ୍ଡିଆନ୍ ପଟାସ ଲିମିଟେଡ଼ର ମୁଖ୍ୟ, ପ୍ରୋଜେକ୍ଟ ମୁଖ୍ୟ, ଇଣ୍ଡିଆନ୍ ପଟାସ ଲିମିଟେଡ଼ ପ୍ରୋଜେକ୍ଟ ମୁଖ୍ୟ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ଦ୍ୱିବେଦୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି। ଏବଂ ତତ୍ସହିତ ଆମର ପ୍ରାନ୍ତୀୟ ଅଧିକାରୀ ଭୁବନେଶ୍ୱର ଆସିଛନ୍ତି ଶ୍ରୀଯୁକ୍ତ ରାମାୟା ରେଡ୍ଡି ଏବଂ ରଘୁନାଥ ରେଡ୍ଡି। ତାଙ୍କ ସହିତ ଆମର ଜିଲ୍ଲା ମୁଖ୍ୟ ସୁଶୀଲ କୁମାର ପଣ୍ଡା, ଜିଲ୍ଲା ଉପମୁଖ୍ୟ ରଘୁନାଥ ତ୍ରିପାଠୀ, ସଂଗଠନ ମନ୍ତ୍ରୀ ଆମର ଅଛନ୍ତି ଡକ୍ଟର ଏନ୍ ସି ରାଉତ, ଆଉ ତତ୍ସହିତ ଅନ୍ୟ ଅଧିକାରୀମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ଆମର ଯେତେ ଗୁଡ଼ିଏ ଅସ୍ଥି ରୋଗ ଅଛି, ତାକୁ ଆମେ କେମିତି ଠିକ୍ କରିପାରିବା ଯୋଗ ମାଧ୍ୟମରେ, ସେଥିପାଇଁ ଏହି ଶିବିର ଆୟୋଜନ କରାଯାଇଛି। ଏବଂ ଏଥିରେ ସବୁ ଅଧିକାରୀମାନେ ନିୟମିତ ଯୋଗାଭ୍ୟାସର ଉପକାରିତା ସହିତ ଅସ୍ଥି ରୋଗ ନିବାରଣ ପାଇଁ କି କି ଆସନ କରାଯିବ, କେଉଁ କେଉଁ ପ୍ରାଣାୟାମ କରାଯିବ, କିପରି ଧ୍ୟାନ କରାଯିବ ଏବଂ ବିଭିନ୍ନ କ୍ରିୟା କରାଯିବ, ତାହା ଅବତରଣ କରିଛନ୍ତି। ତେଣୁ ଆଜି ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କ ସହଯୋଗରେ ସଫଳତା ମିଳିପାରିଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।